ବହୁତ ଦିନ ପରେ ଗୋଟେ ଇଚ୍ଛା ଥିଲା କି ବିଶାଖାପାଟଣା ଫିସ୍ ହାର୍ବର ଯାଇକିରି ପୁରା ତଟକା ମାଛ ଶୁଖୁଆ ନେବା ପାଇଁ। ଆଜି ଫ୍ୟାମିଲିର ରିକ୍ୱାରମେଣ୍ଟ ଥିଲା। ମୋ ସହିତ ଆମ ଫ୍ୟାମିଲି ବି ଅଛନ୍ତି। ସୁଚି, ହାଇ କହିଦେ। ହଁ, ଆମେ ଆଜି ବର୍ତ୍ତମାନ ଫିସ୍ ହାର୍ବର ଯିବା ଏବଂ ଫିସ୍ ହାର୍ବର ଯାଇକିରି ଆମର ଏଇ ଯେଉଁ ତାପଡ଼ା ଶୁଖୁଆ ନା, ତାପଡ଼ା ଶୁଖୁଆ ଆଉ ହେଉଛି ହେଲା ଟୁନା ଫିସ୍, ସୋଡ଼ ଫିସ୍ କିଛି କଟିଂ ଯଦି ଥିବ ନେବାର ଇଚ୍ଛା ଅଛି। ଯଦି ନ ମିଳିବ ତାହେଲେ ଭଲ ମାଛ ଯେଉଁଟା ଇଲିଶି ମାଛ କହନ୍ତି, କିନ୍ତୁ ଇଲିଶି ମାଛ ଏଠି ବୁଝିପାରୁନାହାନ୍ତି ଏଇଟା କ'ଣ କହନ୍ତି, ସେଇ ମାଛ ଆମ ନେବାର ଟାର୍ଗେଟ୍ ଅଛି। ଆମେ ଫିସ୍ ମାର୍କେଟ ଯାଇକି ପହଞ୍ଚିକିରି ପୁରା A to Z ଆପଣଙ୍କୁ ଦେଖେଇବୁ କେମିତି କ'ଣ ସବୁ ମାର୍କେଟ ଆଉ ପୋର୍ଟ ଫୋର୍ଟ ସବୁ, ଫିସ୍ ହାର୍ବର କେମିତି କ'ଣ। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖା ଜାରି ରଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ମଜା ଲାଗିବ। ଏବେ ଆମେ ବାହାରିବା ଷ୍ଟାର୍ଟ କଲୁ। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ ଆମ ଧୀବର ଭାଇମାନେ ସମୁଦ୍ରକୁ ବୋଟ ନେଇକିରି ଯାଉଛନ୍ତି ମାଛ ଧରିବା ପାଇଁକି। ବହୁତ କଷ୍ଟ, ବହୁତ ପରିଶ୍ରମ। ଆମେ ସିନା ମାଛ ଖାଉଛୁ, ମାଛ ପସରା ଦେଖିକିରି ଆମେ କିଣିକିରି ଆଣୁଛୁ, କିନ୍ତୁ ତାଙ୍କର ଯେ କେତେ ପରିଶ୍ରମ ଦେଖନ୍ତୁ। ସବୁ ବାମ୍ବ, ବାଡ଼ି, ନେଟ୍ ଫେଟ୍ ସବୁ ନେଉଛନ୍ତି। ଏବଂ ଆଜି ଆପଣଙ୍କୁ ମୁଁ ଦେଖେଇବି ଏସିଆର ସର୍ବବୃହତ ମାଛ ମାର୍କେଟ, ଆଉ ବିଶେଷ କରି ଶୁଖୁଆ କେମିତି ତିଆରି ହୁଏ ସବୁ କିଛି ଟିକିନିଖି ଦେଖେଇବି। ପ୍ଲସ୍ କେତେ ପ୍ରକାର ଭେରାଇଟିର ମାଛ, ଗୋଟେ ଗୋଟେ ମାଛ କେଜି ଏଠି 1000 2000 ଟଙ୍କା ବି ଅଛି। ଆଉ ତାମ୍ପଡ଼ା ଶୁଖୁଆ ସବୁ କିଛି ଦେଖେଇବି। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଚୁଙ୍ଗୁଡ଼ି ଶୁଖୁଆ ସରିଯାଇଛି, ଚୁଙ୍ଗୁଡ଼ି ଶୁଖୁଆ ନବା।
କ'ଣ ଆଜ୍ଞା, ମୁଁ ଯାହା କହିଥିଲି ଆପଣମାନଙ୍କୁ ତା ଦେଖିବାକୁ ମିଳୁଛି ନା ନାହିଁ? ଦେଖନ୍ତୁ, ତାମ୍ପଡ଼ା ଶୁଖୁଆ ଭଳିକି ଭଳିକି ଏଠି ଶୁଖୁଆ ସବୁ ଅଛି, ବିଭିନ୍ନ ପ୍ରକାର ଭେରାଇଟିର ଶୁଖୁଆ। ଦେଖ, ଏଠି ଆମା କେମିତି ସବୁ ସାଇଜ୍ କରୁଛି ସବୁ, କିଏ ଉଞ୍ଚ ଦାମରେ ଯିବ, କିଏ ଟିକେ କମ୍ ଦାମରେ ଯିବ। ହଁ ଆଜ୍ଞା, ଆପଣମାନେ ଗୋଟେ ଦୃଶ୍ୟ ଦେଖିପାରୁଥିବେ। ଏଠି ଆମମାନେ ବା ମହିଳାମାନେ ସାଧାରଣତଃ ଏଠି ମାଛ ବେପାର ବାଣିଜ୍ୟ ଏଇମାନେ ହିଁ ପ୍ରମୁଖ ଭୂମିକା ନେଉଛନ୍ତି ଏଇ ବଜାରରେ, କାରଣ ଏମାନେ ହେଉଛି ସ୍ୱାବଲମ୍ବୀ। ଆଉ ଏଇ ହେଉଛି ନାରୀ ସ୍ୱାଧୀନଚେତା ବା ଆତ୍ମନିର୍ଭରଶୀଳତାର ଭାରତବର୍ଷର ଏକ ପ୍ରମୁଖ ଉଦାହରଣ ତ, ଯାହା ବେଶୀ ଦକ୍ଷିଣ ଭାରତୀୟ ବଜାରମାନଙ୍କରେ ନାରୀମାନଙ୍କର ସ୍ୱାଧୀନ ଚିନ୍ତାଧାରାକୁ ଦର୍ଶାଇଥାଏ।
ఎలాగ వంతు?
అయిపోయింది.
ଭଳିକି ଭଳିକି ମାଛ, ଶୁଖୁଆ, ଚୁଙ୍ଗୁଡ଼ି, କଙ୍କଡ଼ା ଦୃଶ୍ୟ ତ ଆପଣମାନେ ଦେଖୁଛନ୍ତି।
ମୁଁ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଏଇ ଯେଉଁ ମାଛ ଧରା ଡଙ୍ଗା ବା ଟ୍ରଲର ଉପରେ ଆମ ଦେଶର ଗର୍ବ ଆଉ ଗୌରବ ଜାତୀୟ ପତାକା ଉଡ଼ୁଛି। ଯେକୌଣସି ସାମୁଦ୍ରିକ ଜଳସୀମାରେ ଆମର ଧୀବର ଭାଇମାନେ ଛାତିକି ଉଞ୍ଚ କରି ଆମ ଦେଶର ଜାତୀୟ ପତାକାକୁ ସେମାନେ ପ୍ରଦର୍ଶିତ କରିଥାନ୍ତି। ଏଠାରେ ଦେଖନ୍ତୁ, ବହୁତ ଦୂର ଦୂରାନ୍ତରୁ ସବୁ ମାଛ କିଣିବା ପାଇଁ ଆସିଛନ୍ତି, ଶୁଖୁଆ କିଣିବା ପାଇଁ ଆସିଛନ୍ତି। ଏବଂ ଇଏ ହେଉଛି ଭାଇଜାଗର ବନ୍ଦର, ବହୁତ ବିଶାଳ ବନ୍ଦର, ପୁରା ଫିସ୍ ହାର୍ବରକୁ ଲାଗିକିରି ଅଛି। ଆପଣମାନେ ଏ ଦୃଶ୍ୟକୁ ଲକ୍ଷ୍ୟ କରିପାରୁଥିବେ। ଦେଖନ୍ତୁ, ସବୁ ମାଛ ଧରା ଡଙ୍ଗାମାନେ ଲାଇନ୍ ହେଇକିରି ସବୁ ତାଙ୍କ ଜେଟିରେ ଅଛନ୍ତି। ତାଙ୍କର ସବୁ ନମ୍ବର ପଡ଼ିଲେ ସବୁ ସିରିଏଲ ହିସାବରେ ଗଭୀର ସମୁଦ୍ରକୁ ଯାଆନ୍ତି ମାଛ ଧରିବା ପାଇଁ। ଆପଣ ବୋଟ୍ ଉପରେ କିଛି ଶୁଖୁଥିବାର ଲକ୍ଷ୍ୟ କରିପାରୁଥିବେ। ସେ ସବୁ ଶୁଖୁଆ ହେଉଛି, କାରଣ ଗଭୀର ସମୁଦ୍ରକୁ ମାସେ 2 ମାସ ପାଇଁ ଧୀବର ଭାଇମାନେ ଯାଆନ୍ତି, ମାଛ ଗୁଡ଼ାକ ଏତେ ସମୟ ନଷ୍ଟ ହେଇଯିବ, ସେଥିପାଇଁ ଏଇ ବୋଟ୍ ଉପରେ ତାଙ୍କୁ ସବୁ ଶୁଖେଇଥାନ୍ତି। ଆପଣ ସ୍ଥଳଭାଗକୁ ଆସିଲେ ଦେଖନ୍ତୁ, ବଡ଼ ବଡ଼ ଟପ୍ ଉପରେ ଏଇ ମାଛ ଗୁଡ଼ାଙ୍କୁ ସବୁ କେମିତି ରଖାଯାଇଛି। ଏରା ସବୁ ପ୍ରକ୍ରିୟାକରଣ ହେଉଛି। ତିନି ଚାରିଟି ଟପ୍ ଆପଣ ଦେଖୁଥିବେ। ଷ୍ଟେପ୍ ବାଇ ଷ୍ଟେପ୍ ମାଛରୁ ଏମାନେ ଶୁଖୁଆରେ ପରିଣତ ହୁଅନ୍ତି। ଦେଖନ୍ତୁ, ତାପରେ ଏମାନେ ପୂର୍ଣ୍ଣାଙ୍ଗ ଶୁଖୁଆ ହେଇକିରି ମାର୍କେଟକୁ ଶୁଖୁଆ ଆସିଥାଏ, ଯାହାକି ଭାଇଜାଗ ମାର୍କେଟରେ ବିଶ୍ୱର ପ୍ରଥମ ଶୁଖୁଆ ବଜାର। ବିଶାଖାପାଟଣା ମାଛ ବଜାରଟି ହେଉଛି ପ୍ରମୁଖ ବ୍ୟବସାୟିକ କେନ୍ଦ୍ର। ସେଥିପାଇଁ ବିଶାଖାପାଟଣା ସହର ଏବଂ ବିଭିନ୍ନ ଦୂର ଦୂରାନ୍ତ ରାଜ୍ୟରୁ ଏଠାକୁ ପ୍ରତିଦିନ ଗ୍ରାହକମାନେ ଆସିଥାନ୍ତି। कौन सा फिश का नाम है ये? संतोष, फिश का नाम क्या है?
फिश के।
हाँ?
फिश के।
हाँ।
రూపాయలు.
నాలుగు చేపలు 11 ముక్కలు.
ଦ୍ୱିପହରରୁ ଆସିଥିଲି, ରାତି ହୋଇଗଲେଣି। ଆପଣମାନେ ଲକ୍ଷ୍ୟ କରୁଥିବେ, ଆମେମାନେ ପସରା ସାଉଁଟିଲେଣି ଘରକୁ ଯିବା ପାଇଁ। ମୁଁ ମଧ୍ୟ ଘରକୁ ବାହାରିଛି। ଝିଅଟି କାନ୍ଧରେ ଶୋଇପଡ଼ିଛି। ଆପଣମାନଙ୍କୁ ଆଜି ବିଶାଖାପାଟଣା ଫିସ୍ ମାର୍କେଟ ବା ଶୁଖୁଆ ବଜାର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ହଁ, ମୋ ଚ୍ୟାନେଲ୍ DD ଲାଇଭ୍କୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।